ବିଜେପି ଟାର୍ଗେଟରେ ଓଡ଼ିଶା। 2019ରେ ରାଜ୍ୟବ୍ୟାପୀ ଫୁଟିବ ପଦ୍ମ। ବିଧାନସଭା ନିର୍ବାଚନ ପାଇଁ 2 ବର୍ଷ ପୂର୍ବରୁ ସମରସଜ୍ଜା ଆରମ୍ଭ କରିଛି ଗେରୁଆ ଦଳ। ଏପ୍ରିଲ 15 ଏବଂ 16 ତାରିଖରେ ଭୁବନେଶ୍ୱରରେ ବସିବ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଏଥିପାଇଁ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଷ୍ଟ୍ରାଟେଜି ମେକର ଅମିତ ଶାହାଙ୍କ ସହ ଆଡଭାନୀ, ରାଜନାଥ ଏବଂ ଜେଟଲୀଙ୍କ ଭଳି ଦଳୀୟ ହେଭିୱେଟ୍। ବିଜେପି ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏଥିରେ ସାମିଲ ହେବେ।
ଆମେ ଧନ୍ୟବାଦ ଜଣାଉଛୁ ଦଳର ରାଷ୍ଟ୍ରୀୟ ନେତୃତ୍ୱକୁ, ଏଭଳିଆ ସମୟରେ ଏ ପ୍ରକାର ଏକ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ ସଭାକୁ ଓଡ଼ିଶାରେ ଆୟୋଜନ କରିବାର ଆମମାନଙ୍କୁ ସୁଯୋଗ ଦିଆଯାଉଛି। ଓଡ଼ିଶାରେ ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ, ଜନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ମିଳିଲା, ପୁରା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆସିବେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ।
ଏକାଠି ହେବେ ବିଜେପିର କେନ୍ଦ୍ରୀୟ ଥିଙ୍କ ଟ୍ୟାଙ୍କ। ଫୋକସ୍ରେ ରହିବ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହେବାକୁ ଥିବା ବିଧାନସଭା ନିର୍ବାଚନ। ପୂର୍ବାଞ୍ଚଳ ରାଜ୍ୟରେ କେମିତି ଉଡ଼ିବ ପଦ୍ମ ପତାକା, ସେ ନେଇ ପ୍ରସ୍ତୁତ ହେବ ବିଧିବଦ୍ଧ ବ୍ଲୁପ୍ରିଣ୍ଟ। ଆଉ ଜାତୀୟ ହେଭିୱେଟ୍ଙ୍କ ଗହଣରେ ଏହି ଦଳୀୟ ମାନସ ମନ୍ଥନ ଏବଂ ଗୋଟି ଚାଳନା ରାଜ୍ୟ ବିଜେପି କ୍ୟାମ୍ପରେ 2019 ବିଧାନସଭା ନିର୍ବାଚନ ପାଇଁ ଭରପୁର ଜୋଶ ଭରିଦେବ। ସମୀକ୍ଷକ ଆକଳନ କରୁଛନ୍ତି, ଉତ୍ତରପ୍ରଦେଶରେ ଆଶାତୀତ ଦଳୀୟ ସଫଳତା ପରେ ବିଜେପିର କେନ୍ଦ୍ରୀୟ ଟିମ୍ ଏବେ ଓଡ଼ିଶାକୁ ଟାର୍ଗେଟ କରିଛି।
ନିଶ୍ଚିତ ରୂପରେ କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିବ, ପ୍ରେରିତ କରିବ ଏବଂ ଯେଉଁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଉପରେ, ତାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ ଏବଂ ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେଇଥିରେ ତାଙ୍କୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ସେମାନଙ୍କ ଭୋଟ ପରସେଣ୍ଟେଜ ବି ବହୁତ ବଢ଼ିଛି। ଗଲା 2014 ନିର୍ବାଚନ ଅପେକ୍ଷା ବି ଅଧିକ ଭୋଟ ସେମାନଙ୍କୁ ମିଳିଛି। ସୋ ସେଇ ଦୃଷ୍ଟିରୁ ସେମାନେ ଓଡ଼ିଶାକୁ କନସେନ୍ଟ୍ରେଟ୍ କରୁଛନ୍ତି। ସେଇ ଦୃଷ୍ଟିରୁ ଓଡ଼ିଶାରେ ଆଗକୁ ଆହୁରି ଅଧିକ କାର୍ଯ୍ୟକ୍ରମ, ବିଜେପି ଦଳର ଯେଉଁ ଜାତୀୟ କାର୍ଯ୍ୟକ୍ରମ ବି ଓଡ଼ିଶାରେ ହେବାର ସମ୍ଭାବନା ରହିଛି।
ପଞ୍ଚାୟତ ନିର୍ବାଚନର ଆଖିଦୃଶିଆ ସଫଳତାକୁ ବିଧାନସଭାରେ ରିପିଟ୍ କରିବାକୁ ଆଶା ବାନ୍ଧିଛି ବିଜେପିର ପଦ୍ମଶାଖା। ଆଶା ରଖିଛି, ଏପ୍ରିଲ 15 ଏବଂ 16 ଦୁଇଦିନିଆ ଜାତୀୟ ବୈଠକରୁ ରାଜ୍ୟର ତୃଣମୂଳ କର୍ମୀ ଏବଂ କର୍ମକର୍ତ୍ତା 2019 ବିଧାନସଭା ବିଜୟର ମନ୍ତ୍ର ପାଇଯିବେ। ଖାସ୍ ଏଇ ଆଶାରେ କାର୍ଯ୍ୟକାରିଣୀକୁ ସଫଳ କରିବା ପାଇଁ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ଛାଇ ହୋଇଯିବ ପଦ୍ମ ଦଳର କଟଆଉଟ୍ ଆଉ ବଡ଼ ବଡ଼ ହୋର୍ଡିଂ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟରମଣ, MBC news.